ମ୍ୟାଗି ବନେଇବାକୁ ଆମକୁ ଦରକାର ଏଠି ଏମିତି ଚପ୍ଡ ପିଆଜ, ଏଠି ଲଙ୍କା ଆଉ ଏଠି ଟମାଟୋ। ଏମିତି ଛୋଟ ଛୋଟ କରିକି ତାକୁ କାଟିଦେବେ। ଏବେ ମୁଁ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି, ଏଇଟା ଗରମ ହେଇଗଲାଣି। ଆମେ ଏଥିରେ ତେଲ ଆଡ଼୍ କରିବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କଲି। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ମୁଁ ଜମା ଗୋଟେ ପିସ୍ ମ୍ୟାଗି ବନେଇବି, ସେଥିପାଇଁ ମୁଁ ଗୋଟେ ପିଆଜ କାଟିଛି। ଆପଣ ଯେଉଁ ଅନୁସାରେ ମ୍ୟାଗି ବନେଇବେ, ଯେତେ ମାତ୍ରାରେ ଅଧିକ, ସେହି ଅନୁସାରେ ଆପଣ ପିଆଜ କାଟିବେ। ତ ଏବେ ଆମେ ପିଆଜକୁ ଭାଜିବା। 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ଦୁଇଟା ଯାକକୁ ମିଶେଇକି ଏମିତି ଭାଜିବା। ଏଇ ଦୁଇଟା ଯାକ ହେଇସାରିଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଏବେ ଆମେ ଏଥିରେ ଲଙ୍କା ଟିକେ ଆଡ଼୍ କରିଦେବା। ମୁଁ ଏଠିକି କାଟିକି ରଖିଥିବା ଲଙ୍କାକୁ ଏବେ ଆଡ଼୍ କରୁଛି। ପୁଣି ତାକୁ ଆମେ ଗୋଳେଇ ଦେବା। ପିଆଜ ଆମର ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଏବଂ ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା ପାଉଡ଼ର। ତାପରେ ଆପଣ ଯେତିକି ଲୁଣ ଖାଆନ୍ତି, ସେଇ ଅନୁସାରେ ଆପଣ ସଲ୍ଟ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ପାଣିକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପାଣି ଏବେ ଫୁଟିଗଲାଣି। ଆମେ ଏଥିରେ ଆଡ଼୍ କରିବା ମ୍ୟାଗି ମସଲା। ମୁଁ ଗୋଟେ ମ୍ୟାଗି କରିବି, ସେଥିପାଇଁ ଗୋଟେ ମସଲା ଆଡ଼୍ କରୁଛି। ମସଲାଟାକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ମ୍ୟାଗିକୁ ଆପଣ ଗୋଟା ବି ପକାଇ ପାରିବେ, କିନ୍ତୁ ମୁଁ ଭାଙ୍ଗିକି ପକାଉଛି। ଟିକେ ସମୟ ପରେ ମ୍ୟାଗିଟା ଆପେ ଆପେ ଏମିତି ଫିଟିଯିବ। ତାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିଲା ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ହେଇଗଲାଣି। ମ୍ୟାଗିଟା ଏବେ ସିଝି ଯାଇଥିବ। ଦେଖନ୍ତୁ, ସୁନ୍ଦର ହେଇଛି ମ୍ୟାଗିଟା, ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ ମ୍ୟାଗି। ଏମିତି ମ୍ୟାଗି ବନେଇକି ଆପଣ ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ୟେସ୍, କେତେ ଟେଷ୍ଟି ହେଇଛି! ପ୍ରସ୍ତୁତ ହେଇଯାଇଛି ଆମର ମ୍ୟାଗି ମସଲା। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଏବେ ଇଏ ଆମକୁ ଟେଷ୍ଟ କରିକି ବତେଇବେ ମ୍ୟାଗି କେମିତି ହେଇଛି।
ବଢ଼ିଆ ଲାଗୁଛି। ମଟରଟା ପକେଇଛି ହେଲେ ଆହୁରି ବେଶୀ ଭଲ ଲାଗୁଛି।
ମଟର ପକେଇଛି ବୋଲି ବେଶୀ ଭଲ ଲାଗୁଛି।
ହୁଁ।
Thank you. ଆପଣ ଏମିତି ମ୍ୟାଗି ବନେଇକି ଆପଣଙ୍କ ଘରେ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ବାବା, ବାଇ କୁହ।
Bye bye.